ଆଜି ହେଉଛି ପବିତ୍ର ବିଜୟ ଦଶମୀ। ଆଜି ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ସମ୍ବଲପୁର ବଡ଼ ବଜାର ବଙ୍ଗାଳିପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ନିକଟରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥିଲା। ବଙ୍ଗାଳିପଡ଼ା ପୂଜା ମଣ୍ଡପରେ ଏହି ସିନ୍ଦୁର ଖେଳ ପରମ୍ପରା ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇଥାଏ। ସମ୍ବଲପୁର ବଙ୍ଗାଳିପଡ଼ା ପୂଜା ମଣ୍ଡପରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୟା ଦଶମୀରେ ଅନନ୍ୟ ପରମ୍ପରା ସିନ୍ଦୁର ଖେଳ ଆୟୋଜିତ ହୋଇଛି।
विसर्जन करने से पहले हम माँ के साथ सिंदूर खेलते हैं, ताकि माँ जैसी सदा सुहागन है, वो हम सब सुहागनों को सदा सुहागन होने का आशीर्वाद दे, हमारी शाखा पौला की रक्षा करे, हमारे हस्बैंड की, हमारी परिवार की माँ रक्षा करे। और इसलिए हम आपस में सभी सुहागन लेडीज़ एक दूसरे को भी सिंदूर खेलती है।
ପ୍ରତିମା ରାନୀ ବିଶ୍ୱାସ। ଆଜି ଆମେ ମାଆକୁ ବିଦାୟ ଦେବୁ। ବହୁତ ଖୁସି ବି, ଦୁଃଖ ବି। ମା ଆମ ଭିତରେ ବର୍ଷକୁ ଥରେ ଆସିଥିଲେ। ମାଆକୁ ଆମେ ପୂଜା କଲୁ, 4 ଦିନ ଲେଖା ଖୁସିରେ ପୂଜା ପାଠ କରିଛୁ। ଆଜି ମାଆକୁ ବିଦାୟ ଦେଲା ବହୁତ ଦୁଃଖ ଲାଗୁଛି। ଗୋଟେ ଝିଅକୁ ଆମେ ଆଜି ବିଦାୟ ଦେବୁ। ମାଆକୁ ସିନ୍ଦୁର, ଫୁଲ, ମିଠା, ପାନପତ୍ର ଦେଇକି ମାଆକୁ ଆମେ ବରଣ କରୁଛୁ। ମାଆକୁ ବରଣ କଲା ପରେ ମାଆକୁ ଆମେ ଆଜି ବିଦାୟ ଦେବୁ।
ପ୍ରତିବର୍ଷ ବିଜୟା ଦଶମୀ ତିଥିରେ ବଙ୍ଗୀୟ ରୀତିନୀତି ଅନୁସାରେ ସମ୍ବଲପୁର ବଙ୍ଗାଳିପଡ଼ାର ପୂଜା ମଣ୍ଡପରେ ଅଞ୍ଚଳରେ ରହୁଥିବା ସଧବା ମହିଳାମାନେ ସିନ୍ଦୁର ଖେଳିଥାନ୍ତି। ବିଜୟା ଦଶମୀ ତିଥିରେ ମାଙ୍କୁ ମେଲାଣି ଦେବା ପୂର୍ବରୁ ଏହି ସିନ୍ଦୁର ଖେଳର ଆୟୋଜନ ହୋଇଥାଏ। ମା ଦୁର୍ଗା କେମିତି ଆସନ୍ତା ବର୍ଷ ଶୀଘ୍ର ଆସିବେ, ସେ ନେଇ ପାନସେକ୍ ଦେଇ, ସିନ୍ଦୁର ଲଗାଇ, ମିଠା ଖୁଆଇ ହସ ଖୁସିରେ ବିଦାୟ ଦେଇଥାନ୍ତି ମା ଦୁର୍ଗାଙ୍କୁ। ଆଜି ବଙ୍ଗାଳିପଡ଼ା ପୂଜା ମଣ୍ଡପରେ ଅନୁଷ୍ଠିତ ସିନ୍ଦୁର ଖେଳରେ ଅଞ୍ଚଳର ବହୁ ବଙ୍ଗୀୟ ମହିଳା ଉପସ୍ଥିତ ରହିଥିଲେ।
ଆମେ ବଙ୍ଗାଳୀ ପଡ଼ାରେ ହିଁ ରହୁଛୁ, ନେତାଜୀ ସୁଭାଷ ଲେନ୍। ଆସୁଛୁ ମାଙ୍କୁ ବରଣ କରିବା ପାଇଁ। ଆଉ ବର୍ଷରେ ଥରେ ହେଇଛନ୍, ଭଲ ଭଲ ଲାଗ୍ସି। ମୁଁ ଆଣିଛି ଫୁଲ, ତମର ପାନପତ୍ତା, ସିନ୍ଦୁର, ଦୁର୍ବା, ବୁକ୍ ସବୁ ଆଣିଛୁ, ସବୁ ଛୁଇଁବା ଲାଗି, ବରଣ କରିବା ଲାଗି। ଏଇଟା ଆମର ବଙ୍ଗାଳୀମାନଙ୍କର ପରମ୍ପରା ରହିছে। ଏଇଟା ମାଙ୍କୁ ସିନ୍ଦୁର ଖେଳିକି ଆମେ ବିଦାୟ ନେଉଛୁ, ସେଥିଲାଗି ମାନ କରୁଛୁ ଆମେ। ହଁ, ଫେର ଆସିବୁ ଆମେ, ଫେର କହିବୁ ଆମେ କି ମା ଫେର ବର୍ଷାରେ ଫେର ଆସିବେ ବୋଲି।
ସମ୍ବଲପୁର ବଡ଼ ବଜାରଠାରେ ପ୍ରାୟ 54 ବର୍ଷ ହେବ ବଙ୍ଗାଳିପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଏଠାରେ ବିଜୟୀ ଦଶମୀରେ ମାଙ୍କ ପାଖରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ବିଜୟା ଦଶମୀରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଅଞ୍ଚଳର ବହୁ ମହିଳା ପୂଜା ମଣ୍ଡପରେ ଏକତ୍ରିତ ହୋଇ ମାଙ୍କଠାରେ ସିନ୍ଦୁର ଲଗାଇ ସାରିବା ପରେ ଅନ୍ୟ ସଧବା ମହିଳାଙ୍କୁ ସିନ୍ଦୁର ଲଗାଇଥିଲେ।
ମୋ ନାଁ ହିମାଂଶୁ କର୍ମକାର।
କେମିତି ଭାବରେ ଏଇ ବର୍ଷ ବିଜୟା ଦଶମୀ ପାଳନ କରୁଛନ୍ତି?
ବିଜୟା ଦଶମୀ ଏଇଟା ତ ପାଳନ ହେଇଛେ, ମା ମାନେ ସିନ୍ଦୁର ଖେଳ ଖେଳୁଛନ୍ତି ତାଙ୍କର ସୁହାଗର ଶୁଭକାମନା ପାଇଁ। ସେଟା ସେମାନେ କରସନ୍, ସବୁ ବର୍ଷ କରସନ୍। ବଙ୍ଗୀୟ ପରମ୍ପରାରେ ଆମର ଏଇଟା ସବୁ ବର୍ଷ ହେସି। ଏଇଟା ଏଇ ବର୍ଷ 54ତମ ବର୍ଷ ଆମର ଦୁର୍ଗା ପୂଜାର। ଏଇଟା ଏଇଥର ସିନ୍ଦୁର ଖେଳ ଆପଣମାନେ ଦେଖିପାରୁଥିବେ, ବହୁତ ଭବ୍ୟ ଆୟୋଜନ ହେଉଛି।
ତ କେନ୍ତା କରସନ୍, କେନ୍ତା ରୀତିନୀତି ଅନୁସାରେ, କେନ୍ତା ବଙ୍ଗୀୟ ନୀତି ପରମ୍ପରା କେନ୍ତା ରହିଛି?
ନୀତି ସେଇଟା କି ମେନ୍ ଯେଉଁମାନେ ମ୍ୟାରେଡ୍ ଓମେନ୍ ମାନେ, ସେମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ମାଙ୍କ ଏଇଟା ବିଜୟା ଦଶମୀ ଦିନେ ବରଣ କରସନ୍। ସେଇ ନୀତିରେ ଏଇଟା ସିନ୍ଦୁର ଖେଲା, ସିନ୍ଦୁର ବରଣ ହେସି।
ଏହା ସହ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ବିଜୟ ଦଶମୀରେ ମାଙ୍କ ପୂଜା ମଣ୍ଡପରେ ସିନ୍ଦୁର ଖେଳ ସହ ମାଙ୍କୁ ବିଦାୟ ଦେଇ ପୁଣି ଆଗାମୀ ବର୍ଷର ବିଜୟା ଦଶମୀକୁ ଅପେକ୍ଷା କରିଛନ୍ତି ଭକ୍ତ। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।